India versus Sri Lanka, the final match, Asia Cup 2023। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ହେଇଥିବା ଏସିଆ କପ୍ 2023ର ଫାଇନାଲ୍ ମ୍ୟାଚ୍ରେ ଆମ ଭାରତୀୟ କପ୍ତାନ ନୁହଁ, ଶ୍ରୀଲଙ୍କାର କପ୍ତାନ ଟସ୍ ଜିତି ଡିସାଇଡ଼୍ କରିଥିଲେ ବ୍ୟାଟିଂ। ଆଉ ଶ୍ରୀଲଙ୍କା ତରଫରୁ ବ୍ୟାଟିଂରେ କହିବାକୁ ଗଲେ ଜଣେ ମାତ୍ର ପ୍ଲେୟର, ତାଙ୍କର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ କୁଶଲ ମେଣ୍ଡିସ୍ 34 ବଲରେ 17 ରନ୍ର ଗୋଟେ ଠିକ୍ ଠାକ୍ ସ୍କୋର କରିପାରିଥିଲେ ଶ୍ରୀଲଙ୍କା ଟିମ୍ ପାଇଁ। ଆଉ କୌଣସି ବ୍ୟାଟ୍ସମ୍ୟାନ୍ ସ୍କୋର କରିପାରିନଥିଲେ। କାରଣ ହେଉଛନ୍ତି ମହମ୍ମଦ ସିରାଜ। ଆମ ଭାରତୀୟ ବୋଲର ମହମ୍ମଦ ସିରାଜ ଶ୍ରୀଲଙ୍କାର ଛଅଟି ୱିକେଟ୍ ନେଇଗଲେ ଏହି ମ୍ୟାଚ୍ରେ। ଆଉ ସେହି ଛଅଟି ୱିକେଟ୍ ଯଦି ଥାନ୍ତା, ତାହେଲେ ଶ୍ରୀଲଙ୍କା ଗୋଟେ ବହୁତ ବଡ଼ ସ୍କୋର କରିପାରିଥାନ୍ତା। ହେଲେ ମହମ୍ମଦ ସିରାଜ ତାଙ୍କ 7 ଓଭରରେ 21 ରନ୍ ଖର୍ଚ୍ଚ କରି ଛଅଟି ୱିକେଟ୍ ନେଇଗଲେ ଶ୍ରୀଲଙ୍କାର। ତା ସହିତ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ତିନୋଟି ୱିକେଟ୍ ନେଇଗଲେ ଶ୍ରୀଲଙ୍କାର, ଯାହାଦ୍ୱାରା ଶ୍ରୀଲଙ୍କା ମାତ୍ର 16 ଓଭରର ଦ୍ୱିତୀୟ ବଲରେ 50 ରନ୍ ସ୍କୋର କରିକି ଆଉଟ୍ ହେଇଗଲେ। ତାପରେ ଏହି ସ୍କୋରକୁ ଚେସ୍ କରିବା ପାଇଁ ଆମ ଭାରତୀୟ ଓପନର ଦୁହେଁ ଆସିଲେ, ଶୁଭମନ ଗିଲ୍ ଆଉ ଈଶାନ କିଶାନ।
ये बड़ी अच्छी बात कही आप।
ଆଉ ଦୁହେଁ ହିଁ not out score କଲେ। ଶୁଭମନ ଗିଲ୍ 19 ବଲରେ 27 ରନ୍ not out ଆଉ ଈଶାନ କିଶାନ 18 ବଲରେ 23 ରନ୍ not out, ଯାହାଦ୍ୱାରା କି ଭାରତୀୟ ଟିମ୍ 7 ଓଭରର ପ୍ରଥମ ବଲରେ ହିଁ 51 ରନ୍ ସ୍କୋର କରିକି 10ଟି ୱିକେଟ୍ ଦ୍ୱାରା ଏହି ମ୍ୟାଚ୍କୁ ବିଜୟ ଲାଭ କରିଗଲେ ତଥା ଏସିଆ କପ୍ 2023ର ଟ୍ରଫିକୁ ମଧ୍ୟ ଆମ ଭାରତୀୟ ଟିମ୍ ବିଜୟ ଲାଭ କରିଯାଇଛନ୍ତି। ଭାରତୀୟ ଟିମ୍ ଜିତିଥିବା ଦୃଶ୍ୟ ଦେଖି କେତେ ଖୁସି ଅଛନ୍ତି, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ତାହେଲେ ନିଶ୍ଚୟ ସାଙ୍ଗସାଥି ସହ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।